Hello everyone, welcome to our YouTube channel. In this video we will discuss class 8 Odia medium English lesson 2, the poem The Rainbow, ଇନ୍ଦ୍ରଧନୁଟି। First ଦେଖିବା socialization. Look at the picture. ତଳେ ଥିବା ଚିତ୍ରଟିକୁ ଦେଖ। What do you see? ତୁମେ କ'ଣ ଦେଖ? Do you like it? ତୁମେ ଏହାକୁ ପସନ୍ଦ କର କି? Let's read a poem. ଚାଲ ଏକ ପଏମ୍ ପଢ଼ିବା, and know more about it. ଏବଂ ଏହା ବିଷୟରେ ଅଧିକ ଜାଣିବା। ପିଲାମାନେ, ଏଠି ଏକ ଖୁବ୍ ସୁନ୍ଦର ଗୋଟେ ଇନ୍ଦ୍ରଧନୁର ଚିତ୍ର ଦେଇଛି। ହ୍ୱାଇଲ୍ ରିଡ଼ିଂ, ପଢ଼ିଲା ବେଳେ, ଏଇଟା ଶିକ୍ଷକଙ୍କ ପାଇଁ ସୂଚନା ଦିଆଯାଇଛି। ଏବେ ପଏମ୍ଟା ଷ୍ଟାର୍ଟ କରିବା। ଟେକ୍ସଟ ଏଇଠାରୁ ଦେଖ। ଫାର୍ଷ୍ଟ ଷ୍ଟାଞ୍ଜା ଅଛି। ଏଠାରେ ଟୋଟାଲ୍ ଟୁ ଷ୍ଟାଞ୍ଜାଜ ଓନ୍ଲି ଅଛି, ଦୁଇଟି ମାତ୍ର ଷ୍ଟାଞ୍ଜା ଅଛି। ଫାର୍ଷ୍ଟ ଷ୍ଟାଞ୍ଜାରେ ଅଛି, "Boats sail on the rivers." ଡଙ୍ଗା ଗୁଡ଼ିକ ନଦୀ ଉପରେ ସେଲ୍ କରନ୍ତି, ଭାସିକି ଯାଆନ୍ତି। "And ships sail on the seas." ଏବଂ ଜାହାଜ ଗୁଡ଼ିକ ସମୁଦ୍ର ଉପରେ ଭାସିକି ଯାଇଥାନ୍ତି। "But clouds that sail across the sky," କିନ୍ତୁ ମେଘ ଗୁଡ଼ିକ ଯେଉଁଗୁଡ଼ାକ ଆକାଶରେ ଭାସିକି ଯାଇଥାନ୍ତି, "are prettier far than these." ସେଗୁଡ଼ିକ ଅଧିକ ସୁନ୍ଦର ଅଟନ୍ତି ଏଇମାନଙ୍କ ଠାରୁ। କେଉଁମାନଙ୍କ ଠାରୁ? ଗୋଟିଏ ହେଉଛି ବୋଟ୍ସ ସେଲ୍ ଅନ୍ ରିଭର, ଆଉ ଗୋଟେ ସିପ୍ସ ଅନ୍ ସିଜ୍। ଏଇ ଦୁଇଟା ଠାରୁ ଏ ଯେଉଁ ମେଘ ଗୁଡ଼ିକ, ଏହା ଅଧିକ ସୁନ୍ଦର, ଅଧିକ ପ୍ରେଟିୟର। Okay, next stanza. "There are bridges on the rivers." ନଦୀରେ ବ୍ରିଜ୍ ବା ପୋଲ ଗୁଡ଼ିକ ଅଛି। "As pretty as you please." ଏତେ ସୁନ୍ଦର ଯେ, ପ୍ରେଟି ଏତେ ସୁନ୍ଦର ଯେ, you please means ତୁମେ ଖୁସି ହେଇଯାଅ। "But the bow that bridges heaven," କିନ୍ତୁ ବାଉଟି, ବାଉ କହିଲେ ଏଇ ଯେଉଁ ଧନୁଟି ଦେଖିପାରୁଛ ଏଠି ମୁଁ, ଏଇଟା ବାଉ। That bridges heaven କହିଲେ ଯାହା ଆକାଶକୁ, ସ୍ୱର୍ଗ, ହେଭେନ୍ କହିଲେ ସ୍ୱର୍ଗକୁ, ବ୍ରିଜ୍ କହିଲେ ପୋଲ ବନାଇଥାଏ, ବ୍ରିଜେସ୍ କହିଲେ ପୋଲ ବନାଇଥାଏ। "Over the tops of trees," ଏଇ ଗଛ ଗୁଡ଼ାକର ଉପରେ, ଓକେ, ଟ୍ରିଜ୍ ଗୁଡ଼ାକ ଉପରେ, "and builds a road from earth to sky," ଏବଂ ପୃଥିବୀରୁ ସ୍କାଏ, ଆକାଶକୁ ଏକ ରାସ୍ତା ବନାଇ ଦେଇଥାଏ, "is prettier far than these." ଏହା ଏଗୁଡ଼ିକ ଠାରୁ ଅଧିକ ପ୍ରେଟିୟର, ଅଧିକ ସୁନ୍ଦର ଅଟେ। କେଉଁ ଗୁଡ଼ିକ ଠାରୁ? ଗୋଟିଏ ହେଉଛି ଯେଉଁ ବ୍ରିଜେସ୍, ଯେଉଁ ପୋଲ ଗୁଡ଼ିକ ନଦୀରେ ଥାଏ, ତାହାଠାରୁ ଏ ଯେଉଁ ବାଓଟି ବହୁତ ସୁନ୍ଦର ଅଟେ। ପଏମ୍ଟି ବାସ୍ ଏତିକି ହିଁ ଅଛି। If you are new in our channel, please subscribe our channel and press on bell icon. Also do share the video among your friends. Write your opinion, suggestion in comment section. Keep learning, stay connected. Thank you, thank you very much.